ସାଧାରଣତନ୍ତ୍ର ଦିବସରେ 32 ଜଣ ଶିଶୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ଖୁସିର କଥା, ସେମାନଙ୍କ ଭିତରେ ଓଡ଼ିଶାର ଏକମାତ୍ର ଛାତ୍ର ଭାବେ ଅନ୍ୱେଷ ଶୁଭମ ପ୍ରଧାନ ମଧ୍ୟ ପୁରସ୍କୃତ ହେବେ। ଏବଂ ତାଙ୍କ ସହିତ, ଅନ୍ୱେଷଙ୍କ ସହିତ ଅଧିକ କଥାବାର୍ତ୍ତା କରିଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ରାଷ୍ଟ୍ରୀୟ ବାଲ ଶକ୍ତି ଆୱାର୍ଡ଼ ପାଇଛନ୍ତି ଓଡ଼ିଶାର ଅନ୍ୱେଷ ଶୁଭମ ପ୍ରଧାନ। ସେ ଭୁବନେଶ୍ୱର ଡିଏଭି ସ୍କୁଲର ନବମ ଶ୍ରେଣୀରେ ପଢ଼ନ୍ତି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ୱେଷ। ତାଙ୍କୁ ସିଧାସଳଖ ପଚାରିବା, କେତେ ଖୁସି ଅନ୍ୱେଷ? ଏ ଯେଉଁ ବାଲ ଶକ୍ତି ଆୱାର୍ଡ଼ ମିଳିଲା ଆପଣଙ୍କୁ, ଆପଣ କେତେ ଖୁସି?
ଫାର୍ଷ୍ଟ ଅଫ୍ ଅଲ୍ ତ ମୋତେ ଗଭର୍ଣ୍ଣମେଣ୍ଟକୁ ବହୁତ thanks କହୁଛି ମୋତେ ସିଲେକ୍ଟ କରିବା ପାଇଁ ବାଲଶକ୍ତି ପୁରସ୍କାର ପାଇଁ। ଆଉ ମୁଁ ବହୁତ ଖୁସି। ଆମେ ତ କେବେ ଏକ୍ସପେକ୍ଟ କରିନଥିଲୁ। ଆମେ ଆକ୍ଚୁଆଲି ନେଟିଭ୍ ଅଛୁ ଗୋଟେ ଛୋଟ ଗାଁ ଆମ୍ବିଠିରୁ, ଯେଉଁ ହିନ୍ଦୋଳ ଡିଷ୍ଟ୍ରିକ୍ଟ ଢେଙ୍କାନାଳରେ ଅଛି। ଆଉ ସେ ଆମେ ଭୁବନେଶ୍ୱରରେ କରେଣ୍ଟଲି ରହୁଛୁ। ଆମ ପଢ଼ାପଢ଼ି ଯେଉଁ ଅଛି ଆମ ସ୍କଲାଷ୍ଟିକ୍ ଫିଲ୍ଡରେ, ସେଇଥିପାଇଁ ବହୁତ ସାରା ଏକ୍ଜାମ୍ସ, ଅଲମ୍ପିଆଡ଼୍ସ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଦେଉଛୁ। ଆଉ ମୁଁ ବହୁତ ଖୁସି ଅଛି ମୋର ଏ ଆଚିଭମେଣ୍ଟ ପାଇଁ।
ଆଗକୁ କ'ଣ କରିବାର ଲକ୍ଷ୍ୟ ରହିଛି? ଆଉ ଆଜି ଭର୍ଚୁଆଲ ପ୍ରଧାନମନ୍ତ୍ରୀ କ'ଣ ସବୁ କହିଲେ, କ'ଣ ଉଦ୍ବୋଧନ ଦେଲେ?
ଆଜି ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଯେଉଁ ଆମକୁ ଆଡ୍ରେସ୍ କଲେ, ସିଏ ଆମ କଣ୍ଟ୍ରି ପାଇଁ କିଛି କରିବାକୁ କହିଛନ୍ତି। ପ୍ଲସ୍ ଆମର ବହୁତ ଏମିତି ନାଗରିକ ଅଛନ୍ତି, ଯିଏ ସିଟିଜେନ୍ସ ଅଛନ୍ତି, ଯେଉଁମାନେ ଏତେ ଆୱେର୍ ନାହାନ୍ତି। ଏବେ ଯେମିତି କୋଭିଡ଼-19 ହେଲା, ତା'ର ବହୁତ ସାରା ଲଙ୍ଗ୍ ଟର୍ମ ଇଫେକ୍ଟସ୍ ବି ଅଛି। ଯଦି ଏମାନେ ଆୱେର୍ ହେଇଥାନ୍ତେ, ତାହେଲେ ଆମ କଣ୍ଟ୍ରି ଟିକେ ବେଟର୍ ପୋଜିସନ୍ରେ ଥାନ୍ତା ଏଇ ରେସ୍ରେ। ଆଉ ମୁଁ ଫ୍ୟୁଚର୍ରେ ମୋ କ୍ୟାରିୟର ସାଇନ୍ସ ଆଉ ଟେକ୍ନୋଲୋଜି ଫିଲ୍ଡରେ ହିଁ କରିବାକୁ ଚାହୁଁଛି। ମୋ କଣ୍ଟ୍ରିର ଯେଉଁ ପାଷ୍ଟ ଗ୍ଲୋରିଜ୍ ଥିଲା, ଯେମିତି ଆମର ଆଗକାଳେ ସାଇନ୍ସ ଆଉ ଟେକ୍ନୋଲୋଜିରେ ଇଣ୍ଡିଆ ନମ୍ବର ୱାନ୍ ଥିଲା, ଏବେ ଆମର ଏତେ ଯେଉଁ ଯେବେ ଏମିତି ମେଡ଼ିକାଲ ଟୁଲ୍ସ ଅଛି, ଯେଉଁଟାକି ଆମେ ନିଜେ ବନାଉଛୁ ଇଣ୍ଡିଜିନିୟସଲି 50%, ବଟ୍ 50% ଏକ୍ସପୋର୍ଟ ବି ହେଉଛି, ଆମର ଇମ୍ପୋର୍ଟ ବି ହେଉଛି 50% ଫ୍ରମ୍ ଅଦର କଣ୍ଟ୍ରିଜ୍। ଆଉ ସେଇଥିପାଇଁ ମୁଁ ଏଇଟା ଟ୍ରାଏ କରିବି କି ଆମର ଇକୋନୋମି ଷ୍ଟ୍ରଙ୍ଗ ହଉ ଏଇ ଫିଲ୍ଡରେ। ମେଡ଼ିକାଲ ଫିଲ୍ଡରେ ଆମେ ପ୍ରେଡ଼ିକ୍ଟ କରିପାରିବାନି କି କ'ଣ ହେବ। ଯେମିତି ଏବେ କୋଭିଡ଼ ହେଇଗଲା, ସେମିତି ଆଗକୁ ବି କିଛି ହେଇପାରିବ। ମୋର ସେଇଟା ହିଁ ଲକ୍ଷ୍ୟ ରହିବ, ମୋ କଣ୍ଟ୍ରିକୁ କେମିତି ଡେଭଲପ୍ କରିବାର ଅଛି ଏଇ ଫିଲ୍ଡରେ।
ବହୁତ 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 ଖୁସି। ଆଉ ଖୁସି ତ ୱାର୍ଡ଼ରେ ଏକ୍ସପ୍ରେସ୍ କରିହେବନି। ଆମେ ବହୁତ ଖୁସି ଆକ୍ଚୁଆଲି। ଆଜି ତା ପାଇଁ ଆମେ ସମ୍ମାନିତ। ଆଜି ଡିଷ୍ଟ୍ରିକ୍ଟ କଲେକ୍ଟର ସାର୍ଙ୍କ ପାଖରେ ଆମେ ଆସିକିରି ଭର୍ଚୁଆଲ୍ ମିଟିଂ ପ୍ରାଇମ୍ ମିନିଷ୍ଟରକୁ ଦେଖିବା ସୁଯୋଗ ମିଳିଲା। ସ୍ମିତା ଇରାନୀ ବି ମ୍ୟାଡ଼ାମ୍ ଥିଲେ। ଆଉ ଏଥିପାଇଁ ଆମେ ବହୁତ ଖୁସି, ତା ପାଇଁ ଆମେ ସମ୍ମାନିତ।
ବହୁତ ଖୁସି ଅଛି। ସେ ତାର ବହୁତ ପରିଶ୍ରମ କରେ ପଢ଼ାପଢ଼ି ପାଇଁ। ସେଥିପାଇଁ ସେ ବହୁତ ଅଲମ୍ପିଆଡ଼ ବି ଦେଇଛି, ସେଥିରେ ବି ସକ୍ସେସ୍ ହେଇଛି। ବହୁତ ଗୋଲ୍ଡ ମେଡ଼ାଲ ପାଇଛି, ସିଲଭର ମେଡ଼ାଲ ପାଇଛି। ସେଥିପାଇଁ ତାକୁ ସ୍କୋଲାଷ୍ଟିକ୍ ଫିଲ୍ଡରେ ମିଳିଛି ପ୍ରାଇଜ୍। ଆମେ ତ ବହୁତ ଖୁସି, ତାକୁ ତ ଭାଷାରେ କହିହେବ ନାହିଁ। ସମସ୍ତଙ୍କୁ ମୁଁ ଏହା କହିବି ଯେ ତାଙ୍କ ପିଲାଙ୍କୁ ଏମିତି ଗଢ଼ନ୍ତୁ, ସେମାନେ ବି ଗୋଟେ ଗୋଟେ ଦେଶ ପାଇଁ ନିଶ୍ଚୟ କିଛି ଭଲ କାମ କରିବେ।
ମୁଁ ବି ମୋ ଭାଇ ଭଳିଆ ହେବାକୁ ଚାହୁଁଛି ଆଉ ମୋ ଭାଇ ଆଚିଭମେଣ୍ଟ ପାଇଁ ମୁଁ ବହୁତ ଖୁସି। ମୋ ଭାଇ ମୋତେ ବହୁତ ଇନ୍ସପାୟାର କରେ ଆଉ ଗାଇଡ଼ କରେ ମୋ ପଢ଼ାପଢ଼ିରେ।
ରାଷ୍ଟ୍ରୀୟ ବାଲ ଆୱାର୍ଡ଼ ପାଇ ଓଡ଼ିଶାର ଅନ୍ୱେଷ ଶୁଭମ ପ୍ରଧାନ ଗର୍ବ ଏବଂ ଗୌରବ ଆଣିଛନ୍ତି। ଖୋର୍ଦ୍ଧାରୁ କ୍ୟାମରା ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।